ନକଲି ଡାକ୍ତର କରୁଛି ରୋଗୀ ଚିକିତ୍ସା। ଡାକ୍ତରୀ ଶିକ୍ଷାଗତ ଯୋଗ୍ୟତା ନଥାଇ ମଧ୍ୟ ଦୀର୍ଘ 15 ବର୍ଷ ଧରି ଚାଲିଛି ରୋଗୀଙ୍କ ଚିକିତ୍ସା। କୌଣସି ପ୍ରକାରର ଡ୍ରଗ୍ ଲାଇସେନ୍ସ ନଥାଇ ମଧ୍ୟ ଅବୈଧ ଭାବେ ବିକ୍ରି କରି ଚାଲିଛି ମେଡିସିନ। ଏମିତି ଘଟଣା ସମଗ୍ର ରାଜ୍ୟରେ ଚାଲିଛି, କିନ୍ତୁ ଆମ ବ୍ୟବସ୍ଥା ଏତେ ଢିଲା ଯେ ପଶ୍ଚିମ ବେଙ୍ଗଲରୁ ରୋହିଙ୍ଗ୍ୟା ଆସି ଆମର ଶାନ୍ତିପୂର୍ଣ୍ଣ ରାଜ୍ୟରେ ଅଶାନ୍ତି ବଢ଼ାଉଛନ୍ତି। ସେମିତି ଏକ ରୋହିଙ୍ଗ୍ୟା ବଙ୍ଗାଳୀ ଖଲ୍ଲିକୋଟ ଅଞ୍ଚଳର ମଥୁରା ପଞ୍ଚାୟତରେ ଦୀର୍ଘ ଦିନ ଧରି ରହି ଆସୁଛି ଏବଂ ଅନେକ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ଜଣାପଡ଼ିଛି। ନକଲି ମେଡିକାଲ ସାର୍ଟିଫିକେଟରେ ରୋଗୀ ଚିକିତ୍ସାଠାରୁ ଆରମ୍ଭ କରି ମେଡିସିନ ବିକ୍ରି ଏବଂ କୋଲକାତାରୁ ସୁନ୍ଦରୀ ତରୁଣୀ ଆଣି ହୋଟେଲମାନଙ୍କରେ ଯୋଗାଇବା ଭଳି ହେଉଛି ସଙ୍ଗୀନ ଅଭିଯୋଗ। ଦୁଇ ଦୁଇଟି ମୋବାଇଲ ଫୋନ୍ ବ୍ୟବହାର କରି ଚଳାଉଛି ଏହିସବୁ ଦୋ ନମ୍ବରୀ ବେପାର। ଶୁଣିବାକୁ ମିଳୁଛି କୁଆଡ଼େ ବ୍ରାଉନ୍ ସୁଗାର ଯଥା ଧଳା ଜହର ମଧ୍ୟ ଖଲ୍ଲିକୋଟ, କୋଦଳା ଏବଂ ବେଗୁନିଆପଡ଼ା ଅଞ୍ଚଳରେ ବ୍ୟାପକ ଭାବରେ ଅନ୍ୟ ମାଧ୍ୟମରେ ବିକ୍ରି କରୁଛି ଏହି ରୋହିଙ୍ଗ୍ୟା ବଙ୍ଗାଳୀ ନକଲି ଡାକ୍ତର ନିମାଇ ବିଶ୍ୱାସ। ଏହିସବୁ ଅନୈତିକ କାର୍ଯ୍ୟରେ ଖଲ୍ଲିକୋଟ ଅଞ୍ଚଳର ଜଣେ ଟିଭି ସାମ୍ବାଦିକ ସମ୍ପୃକ୍ତ ଥିବା ଜଣାପଡ଼ିଛି। କାରଣ ଏବେ ନିକଟରେ ସେ ଟିଭି ସାମ୍ବାଦିକକୁ ଡାକ୍ତର ନିମାଇ ବିଶ୍ୱାସ ଜୁନ ଜୁଲାଇ ମାସରେ କୋଲକାତା ନେଇ ସୋନାରଗାଛିରେ ବୁଡ଼ ମଧ୍ୟ ପକାଇବାର ସୁବର୍ଣ୍ଣ ସୁଯୋଗ ଦେଇଥିବା ଖବର ଏବେ ସାରା ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ତେବେ ଏହି ନକଲି ଡାକ୍ତର ଦ୍ୱାରା ଅନେକ ଶିଶୁ ମୃତ୍ୟୁ ବି ହେଉଛି, ଆଉ ଯେଉଁଥିପାଇଁ ଗତ ବର୍ଷ 2024 ମସିହା ଅଗଷ୍ଟ ମାସ 31 ତାରିଖ ଖଲ୍ଲିକୋଟ ପୋଲିସ ନିମାଇ ବିଶ୍ୱାସକୁ ଉଠେଇ ନେଇଥିଲେ ଏବଂ ଏହିସବୁ କାର୍ଯ୍ୟରୁ ଦୂରେଇ ରହିବାକୁ ତାଗିଦ ବି କରିଥିଲେ। ତେବେ ପୋଲିସର ତାଗିଦ ପରେ ମଧ୍ୟ ଉକ୍ତ କାଢୁଆ ଟିଭି ସାମ୍ବାଦିକର ସାହସରେ ଏ କୁଖ୍ୟାତ ଧଳା ଜହର ବେପାରୀ ଏବଂ ନକଲି ଡାକ୍ତର ନିମାଇ ବିଶ୍ୱାସ ଏହିସବୁ ଆଇନ ବିରୋଧୀ କାମ କରିଚାଲିଛି। ଗଞ୍ଜାମ ଏବଂ ଖଲ୍ଲିକୋଟ ପ୍ରଶାସନକୁ ଅନୁରୋଧ, ଏ ନିମାଇ ବିଶ୍ୱାସ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ତଦନ୍ତ ପରିସରଭୁକ୍ତ କରନ୍ତୁ। ତେବେ ଉକ୍ତ ଟିଭି ସାମ୍ବାଦିକ ମଧ୍ୟ ସାବଧାନ ହେଇ ରୁହନ୍ତୁ, କାରଣ ଆପଣ କୋଲକାତା ସ୍ଥିତ ସୋନାରଗାଛିରେ ବୁଡ଼ ପକାଇ ଯେଉଁ ପାପ ଧୋଇଥିଲେ, ତାର ସବିଶେଷ ବିବରଣୀ ଆଗାମୀ ଦିନମାନଙ୍କରେ ପ୍ରକାଶ ପାଇବ, କେବଳ ରାଜ୍ୟର ଏକମାତ୍ର ଆଇପିଟିଭି ଦୁର୍ନୀତି ଲାଇଭରେ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।